ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? କାରଣ ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଛି। ଚଳିତ ମାସ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। 2018 ମାର୍ଚ୍ଚ 22ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏପ୍ରିଲ 4ରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ହୋଇଥିଲା। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇର ଇଏ ଚିଠି ଲେଖାଯିବା ପରେ ବର୍ତ୍ତମାନ ରାସ୍ତା ଫିଟୁଛି କି ହଁ ଭିତର ରତ୍ନଭଣ୍ଡାର ଏବେ ଖୋଲାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ?
ନିଶ୍ଚିତ 8 ତାରିଖରେ ଯେଉଁ ଚିଠି ଦେଇଛନ୍ତି ଏଏସ୍ଆଇ ତରଫରୁ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକଙ୍କୁ ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଅନୁମତି ପାଇଁ, ତେଣୁ ନିଶ୍ଚିତ ଆଶା ପ୍ରକଟିତ ହେଉଛି ଯେ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାରର ସମସ୍ତ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଗଣତି ଏବଂ ମଣତି କରାଯିବ ଏବଂ ଯେଉଁ ଭିତର ଭଣ୍ଡାର ଘରେ, ରତ୍ନଭଣ୍ଡାର ଘରେ ଯେଉଁ ରଘୁନାଥ ବେଶ ରହିଛି ତାହା ବାହାରିବ ଏବଂ ରତ୍ନଭଣ୍ଡାର ମରାମତି କରାଯିବ। କାରଣ ଯେଉଁ ଚିଠି ଦିଆଯାଇଛି ରତ୍ନଭଣ୍ଡାରର କିଭଳି ଭାବେ ଦୁର୍ବଳ ରହିଛି, କାରଣ 5ଟି ଯେଉଁ ପିଲାର ରହିଛି ସେ 5ଟି ପିଲାର ଭିତରୁ 3ଟି ପିଲାର ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ରହିଥିବାର ସୂଚନା ଆସୁଛି ସେ ଯେଉଁ ଚିଠିରେ ଲେଖାଯାଇଛି। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ବାହାର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଭଣ୍ଡାର ମେକଅପ୍ ସବୁବେଳେ କହୁଥିଲେ ଯେ ପାଣି ଗଳୁଛି, ତେଣୁ ଭିତର ରତ୍ନଭଣ୍ଡାର ସନ୍ତସନ୍ତିଆ ରହିଛି ବୋଲି ରିପୋର୍ଟ ରହିଛି। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏବେ ରତ୍ନଭଣ୍ଡାର ଖୋଲିବ, କାରଣ ଯେଉଁ ଏପ୍ରିଲ 4 ତାରିଖ 2018 ମସିହା କଥା ମନେ ପଡ଼ୁଥିବ, 17 ଜଣିଆ ଟିମ୍ ଗିନିସ୍ ବୁକ୍ ରେକର୍ଡ କରାଗଲା, ଯେମିତି ବୈଠକ ବସିଲା, ବୈଠକ ପରେ ବୈଠକ, ବୈଠକ ପରେ ବୈଠକ, ରତ୍ନଭଣ୍ଡାର ଖୋଲିବ, ଶେଷକୁ ଗଲେ ଫେରିକିରି ଆସିଲେ ସେ ଚାବି ନାହିଁ, ଚାବି ପୁଣି ନକଲି ଚାବି, ସେ ଚାବିରେ ପରୀକ୍ଷା କରାଗଲାଣି କି? ସେ ଚାବି ଖୋଲିବ କି ଏବେ ରତ୍ନଭଣ୍ଡାର?
ନାଇଁ, ଶୁଣନ୍ତୁ, ସେ ଚାବି ବର୍ତ୍ତମାନ ସୁଦ୍ଧା ପରୀକ୍ଷା କରାଯାଇ ନାହିଁ, କାହିଁକିନା ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଯେତେବେଳେ ସବୁ ଜାଗାରେ ଚାଲିଛି, ତେଣୁକରି ରତ୍ନଭଣ୍ଡାର ତା ନିହାତି ଭାବରେ ହେବା ଆବଶ୍ୟକତା, କାହିଁକିନା ସେଠି ସବୁ ସ୍ତରରେ ଆଲୋ ବର୍ତ୍ତମାନ ସମସ୍ତେ କହିଲେଣି ଯେ ଗଜପତି ମହାରାଜ ନିଜେ କହିଲେ, ଏ ସେ 8 ତାରିଖରେ ଚିଠି ଦେଇଦେଲା, ସେବାୟତମାନେ ବି ଚାହୁଁଛନ୍ତି, ତେଣୁକରି ନିହାତି ପ୍ରକାରେ ରାଜ୍ୟ ସରକାରଙ୍କ ଉପରେ ରହୁଛି ବର୍ତ୍ତମାନ ନିଷ୍ପତ୍ତି।
ଆପଣମାନେ ତ ସବୁବେଳେ ଅନ୍ୟାନ୍ୟ ଉପରେ ଯେମିତି ଦାବି ଉପସ୍ଥାପନ କରୁଛନ୍ତି, କେତେବେଳେ ତ କାହିଁ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ଉପସ୍ଥାପନ କଲେନି କିମ୍ବା କେବେ କାହାକୁ ଗୋଟେ ଚିଠି ଲେଖିନଥିଲେ?
ନା, ଚିଠି ଲେଖିବା କଥା ଛାଡ଼, ଯେତେବେଳେ ଗଣମାଧ୍ୟମ ବାରମ୍ବାର ଏଇ ଜିନିଷ ଉଠେଇଛି, ଆମର ସଦାବେଳେ ଜିନିଷ ଅଛି, କାହିଁକିନା ସେବାୟତମାନଙ୍କ ଉପରେ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ ରହିଛି, ଆମେ ଚାହୁଁଛୁ ଯେ ବର୍ତ୍ତମାନ ଖୋଲାଯାଉ, ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଦେଖାଯାଉ, ମହାପ୍ରଭୁଙ୍କର ଯାହା ସବୁ ରତ୍ନଭଣ୍ଡାର ଅଛି ତାକୁ ମେଳକ କରାଯାଉ, ୟା ଦ୍ୱାରା କୌଣସି ଅସୁବିଧା ନାହିଁ, କାହିଁକିନା ଏଗୁଡ଼ାକ ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେଣୁକରି
ଆପଣ କିଭଳି ଉଦ୍ବୋଧ କରୁଛନ୍ତି ମନ୍ଦିରର ଯେଉଁ ରତ୍ନ ସିଂହାସନ ପଛପଟୁ ଚୂନ ପଥର ଖସିବା, ସେଠି ଆଜ୍ଞା ଚୂନ ପଥର ଅଛି କି? ଚୂନ ପଥର ସେଠି ନାହିଁ, କିନ୍ତୁ ଚୂନ ପଥର ଖସିଲା କି ପଥର ଖସିଲା ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ। ଯେତେବେଳେ ରତ୍ନ ସିଂହାସନ ପଛପଟରୁ ଖସୁଛି ତାହେଲେ ରତ୍ନ ଭଣ୍ଡାର ସ୍ଥିତି କ'ଣ ଥିବ ପୁରା ବିସ୍ତୃତ ଭାବେ କୁହନ୍ତୁ।
ନା, ଶୁଣନ୍ତୁ, ନିଶ୍ଚିତ ଭାବରେ ଯେଉଁଟା ଆପଣ କହୁଛନ୍ତି ରତ୍ନଭଣ୍ଡାର ନିଶ୍ଚିତ ଭାବରେ ଅସୁରକ୍ଷିତ ଅଛି, କାହିଁକି ନା ଯେତେବେଳେ ପାଣି ଗଳୁଛି ବାହାର ପଟୁ, ଭିତର ପଟେ ଜମା ଖୋଲା ହେଇନି ଆଜି ପର୍ଯ୍ୟନ୍ତ, ତେଣୁକରି ନିହାତି ପକ୍ଷରେ ଆମର ସେଇଟା ଦରକାର ହେଉଛି। ବର୍ତ୍ତମାନ ରକ୍ଷଣାବେକ୍ଷଣର ଅଭାବ, ଯେମିତି ରକ୍ଷଣାବେକ୍ଷଣ ସମସ୍ତ ମନ୍ଦିର ହେଉଛି ସେଇଭଳି ଭାବରେ ଏଇ ମନ୍ଦିରର କେଉଁ ପଟେ ଦ୍ୱାର ନାହିଁ, ଗୋଟିଏ ପଟେ ଦ୍ୱାର, ତେଣୁକରି ତା ଭିତର ସମ୍ପୂର୍ଣ୍ଣ ଅନ୍ଧାର, ତେଣୁକରି ପ୍ରତ୍ୟେକ ଭାବରେ ଟିକିନିକି ଯାଞ୍ଚ କରାଯାଏ ନାହିଁ, ତେଣୁକରି ତାକୁ ଯାଞ୍ଚ କରାଯିବା ପାଇଁ ବର୍ତ୍ତମାନ ସମୟ ଆସିଛି। ଯେହେତୁ ଏଏସ୍ଆଇ ଲେଖିଦେଇ ସାରିଲାଣି, ତେଣୁକରି ରାଜ୍ୟ ସରକାର ଏବଂ ପରିଚାଳନା କମିଟି ୟାକୁ ନିଷ୍ପତ୍ତି ନେବାର ସମୟ ତାଙ୍କ ଉପରେ, ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ସହଯୋଗ ରହିବ। ଏବଂ ରତ୍ନଭଣ୍ଡାର ବର୍ତ୍ତମାନ ମରାମତି ଏବଂ କ'ଣ ସବୁ ରତ୍ନଭଣ୍ଡାର ସବୁ ରହିଛି ଜିନିଷ ମହାପ୍ରଭୁଙ୍କର ଯାହା ଆମ ପାଖରେ ବାହାରେ ଲେଖା ଅଛି ମନ୍ଦିର ପାଖରେ, ତାର ଗଣତି ହେଇକରି ସମ୍ପୂର୍ଣ୍ଣ ଆସିଯିବା ଦରକାର। ଏବଂ ଭକ୍ତ
ଯେଉଁ କୁହାଯାଉଥିଲା ଯେ ରଘୁନାଥ ବେଶ ଭିତରେ ରଘୁନାଥ ବେଶର ସମସ୍ତ ସାମଗ୍ରୀ ରହିଛି, ଆପଣ ଅନୁମାନ କରୁଛନ୍ତି, କେବେ ଶୁଣିଥିବେ ରଘୁନାଥ ବେଶ ସମ୍ପର୍କରେ କ'ଣ କ'ଣ ରହିଯାଇଛି ଭିତରେ ଯାହାକି ଗଣତି ଏବଂ ମଣତି କରାଯିବ, ତାର ପ୍ରକ୍ରିୟା କ'ଣ ରହିବ?
ଶୁଣନ୍ତୁ, ରଘୁନାଥ ବେଶ ଗୋଟେ ଏଭଳି ବେଶ, କାହିଁକିନା ଆମେ ଯାହା ଶୁଣିଛୁ, ଆମେ ତ ଦେଖିନୁ, ସେଠି ଜଗନ୍ନାଥ ମହାପ୍ରଭୁଙ୍କର ରାମଚନ୍ଦ୍ର ରଜାଙ୍କ ବେଶ ସିଏ, ତେଣୁକରି ପ୍ରତ୍ୟେକ ରାମାଭିଷେକ ବେଶ ସିଏ, ତେଣୁକରି ସେଠି ବହୁତ ସୁନା ଗହଣା ସେଠି ଲାଗିଥାଏ, ତେଣୁକରି ସମସ୍ତ ଜିନିଷଟା ପ୍ରକୃତରେ ଠିକ୍ ଅଛି କି ନାହିଁ, କାହିଁକିନା ସେ ଭିତରେ ଅଛି ବୋଲି ଜଣାପଡ଼ୁଛି ଭିତର ଭଣ୍ଡାରରେ, ତେଣୁକରି ଏଗୁଡ଼ାକ ଠିକ୍ ଅଛି କି ନାହିଁ, ତେଣୁକରି ଆବଶ୍ୟକତା ଆଉ ବେଶ ବି
ରାମାଭିଷେକ ବଡ଼ କଥା ହେଉଛି 2018 ମସିହା, ଆଜି ହେଉଛି 2022 ମସିହା, ଏତେ ବିଳମ୍ବ କ'ଣ ପାଇଁ? ଯଦି ସେତେବେଳେ ଯେତେବେଳେ ଚାବି ମିଳିଲା ଜୁନ୍ ମାସ 6 ତାରିଖରେ, ତାପରେ ଯଦି ଖୋଲିବାର ପ୍ରକ୍ରିୟା କରାଯାଇଥାନ୍ତା ଯେ ସେଇ ଚାବି ତ, ଏବେ ବି ଗୋଟେ ବଡ଼ ପ୍ରଶ୍ନ, ସେଇ ଚାବି ଯେଉଁ ଚାବି ମିଳିଛି, ଯେଉଁଟା ମିଳିଲା ଟ୍ରେଜେରୀରେ ମିଳିବା କଥା, ସେଇଟା ରେକର୍ଡ ରୁମ୍ରୁ ମିଳିଲା, ସେଇ ରେକର୍ଡ ରୁମ୍ରୁ ମିଳିଥିବା ଚାବି ସେଇ ଚାବି ତ, ଇଏ ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସୁଥିବ।
ନାଇଁ, ନିଶ୍ଚିତ ସେଇ ଚାବିଟି ପ୍ରକୃତରେ ଯେତେବେଳେ ନାଟକ ତାର ଗୋଟେ ରଚନା ତିଆରି ଗଲା ଏବଂ ତାକୁ ଗୋଟେ ମାନେ ଡୁପ୍ଲିକେଟ୍ ଚାବି କୁହାଗଲା, ପ୍ରକୃତରେ ସେଇ ଚାବି ଇଏ ବି ତାକୁ ବି ଏପର୍ଯ୍ୟନ୍ତ ଯାଞ୍ଚ ହେଇନି। ତେଣୁକରି ସେଇଟା ଯାଞ୍ଚ ହେବା କଥା। ତାପରେ ଆମର ଯେଉଁ ତଦନ୍ତ ବସିଥିଲା, ସେ ତଦନ୍ତର କ'ଣ ପ୍ରକ୍ରିୟା ହେଲା ସେ ବି ଖୋଲସା ହେଇନାହିଁ। ତେଣୁକରି ଆମେ ସମସ୍ତ ଜିନିଷ ଆମେ ଅନ୍ଧାରରେ ଅଛୁ। ତେଣୁକରି ରାଜ୍ୟ ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଖୋଲିକିରି ବର୍ତ୍ତମାନ ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ।
ଅନ୍ଧାରରେ ଅଛନ୍ତି ଅର୍ଥ କ'ଣ? ଏପର୍ଯ୍ୟନ୍ତ ଆପଣଙ୍କ ମନରେ ସଂଶୟ ରହିଛି ଯେ କିଭଳି ଭାବେ ଯେଉଁ ଚାବି ମିଳିଥିଲା ଯେଉଁଟା ରେକର୍ଡ ରୁମ୍ରୁ, ସେ ରେକର୍ଡ ରୁମ୍ର ଚାବି ସେଇ ଚାବି ତ, ସେଇ ସଂଶୟ?
ନା, ସେଇଟା ଆମେ ଶୁଣନ୍ତୁ, ଆମେ ପରା କହିଲୁ ଅନ୍ଧାର ରହିଛୁ, ଆମେ ସେଇ ବିଷୟରେ ଆମେ କହିପାରିବା ନାହିଁ। ତେଣୁକରି ଏକୁ ନିହାତି ପକ୍ଷରେ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ସେ ଜାଣିଥିବ ସେ ପ୍ରକୃତରେ ସେ ଚାବି ଠିକ୍ କି ନାହିଁ, କାହିଁକିନା ସେ ଚାବି ବି ଆସିକିରି ତା ଦେହରେ ବି ଖୋଲା ହେଇନି କି ଦେଖା ହେଇନାହିଁ। ତେଣୁକରି କ'ଣ ସେ ଚାବି ପ୍ରକୃତରେ ସତ୍ୟ ତା ଦେହରେ ଅଛି କି ନାହିଁ।
ଶେଷ ପ୍ରଶ୍ନ, ଆପଣଙ୍କ ମନରେ ଆଶା ପ୍ରକଟ ହେଉଛି ଯେ ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ ସେବାୟତ ଗୋଟେ ମିଳିତ ସମନ୍ୱୟ ହେବ ଏବଂ ସମନ୍ୱୟରେ ଗଣତି ମଣତି କରାଯିବ ଏବଂ ରତ୍ନଭଣ୍ଡାର ମରାମତି କରାଯିବ?
ଶୁଣନ୍ତୁ, ସେବାୟତ ସଦାବେଳେ ମନେ ଅଛନ୍ତି କେମିତି ରତ୍ନଭଣ୍ଡାର ଖୋଲିକିରି ମହାପ୍ରଭୁଙ୍କର ସବୁ ଜିନିଷ ସୁରକ୍ଷିତ ଅଛି କି ନାହିଁ ଦେଖାଯାଏ ଏବଂ ରତ୍ନଭଣ୍ଡାର ମରାମତି ହେବ। ସେବାୟତଙ୍କ ସାଙ୍ଗରେ କୌଣସି ଅସୁବିଧା ନାହିଁ। ତେଣୁକରି କଥା ରହୁଛି ରାଜ୍ୟ ସରକାରଙ୍କ ଉପରେ।
ନିଶ୍ଚିତ କଥା ରହୁଛି ରାଜ୍ୟ ସରକାର। ଯେଉଁ ପ୍ରକ୍ରିୟା ରହିଛି ଉଦିତ, ଯେ ପ୍ରଥମେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ
ଧନ୍ୟବାଦ ମଧୁସୂଦନ ଆପଣଙ୍କର ଆଲୋଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର, ବରିଷ୍ଠ ସେବାୟତଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।